ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଯାହା ଚାଷୀମାନଙ୍କର ଧାନ ନେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏଇଟା ଏ ବର୍ଷ ହେଇନି, ଆଗରୁ ଏଇଟା ଚଳିକିରି ଆସିଛି। ଏପଟେ ଚାଷୀ ନେବେ ବୋଲିକିରି ଜଗିଛନ୍ତି, ଘୂର୍ଣ୍ଣି ବାତ୍ୟା ହେଇଗଲା, ମୌସୁମୀ ପଳେଇ ଆସିଲା, କିନ୍ତୁ ଆମର CS office ତରଫରୁ ଟାର୍ଗେଟଟା କ'ଣ, କେତିକି ହେଲା, ଆଉ ବଳକା କେମିତି ହେଲେ ଚାଷୀମାନଙ୍କର ଧାନ ଉଠିବ, ତା ପ୍ରତି କୌଣସି ପ୍ରକାର ଧ୍ୟାନ ରହିଲା ନାହିଁ। କେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଚାଷୀମାନେ ଆସିକିରି ଏଇଠି ଧାରଣା ଦେଲା ବେଳେ ତାଙ୍କୁ ପଠାହେଲା, ତମେ DRCS ଅଫିସକୁ ଯାଅ, ସେଇଠି ତାଙ୍କେ କହିବେ। କିନ୍ତୁ ସରକାରଙ୍କର ସବୁ ପ୍ରକାର ରହୁଛି CS ଅଫିସରେ, କିଣିବା ବାଲା DRCS ଲ୍ୟାମ୍ପକୁ ଦେଇପାରନ୍ତି କିମ୍ବା SSGକୁ ଦେଇପାରନ୍ତି, ଯାହା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଧାନ ଉଠି ନାହିଁ, ଯାହା ଉଠିଛି ତାହା ନଗଣ୍ୟ।
ଏବେ ଆପଣମାନେ ଘେରାଉ କରିଥିଲେ, ସିଏସ୍ଓ ମହୋଦୟ କ'ଣ କହିଲେ?
ସିଏସ୍ଓଙ୍କୁ ଆପଣମାନଙ୍କର ସାମ୍ନାରେ ପଚାରିଲୁ ଯେ ଆମେ କଂଗ୍ରେସ ଦଳ ତରଫରୁ ଆସିଛୁ ଦାବି ଜଣାଇବା ପାଇଁ, ତା ସହିତ ଯାହା ଆପଣମାନେ ରେକର୍ଡ଼ ଅନ୍ ରେକର୍ଡ଼ ଚାଷୀ ଧାନଙ୍କର ଏତିକି ଏଠୁ ହେବ ବୋଲିକିରି ତମେ ଯାହା ଲେଖିଥିଲ, ସରକାର ସେତିକି ତମର ଦେଇଛନ୍ତି, କାହିଁକି ଏଇଟା ଉଠି ପାରୁନାହିଁ? ଚାଷୀମାନେ ଆଜି ଯେଉଁ ପ୍ରକାର ରାଜରାସ୍ତାକୁ ଆସିଛନ୍ତି, କଂଗ୍ରେସ ଦଳ ମଧ୍ୟ ସମସ୍ତ ନେତୃବର୍ଗ ଆଜି ଆସିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ଡାକରାରେ। ୟା ସହିତ ଆପଣ ଏକମତ କି? ସେ କହିଲେ ଚାଷୀମାନେ ଯେଉଁ ଜିନିଷ କରିଛନ୍ତି ୟାର ଏକମତ, କାରଣ ସେମାନଙ୍କର ଧାନ ଉଠି ନାହିଁ। କେବେ ଉଠିବ ଆମେ ୟାର ପ୍ରୟାସ ରଖିଛୁ, ପ୍ରୟାସ ଆଉ ସମୟ ନାହିଁ, ବର୍ଷା ଉପରେ ରହିଛି, ଆମେ ମଧ୍ୟ ସେଇ ଅବସ୍ଥା ଭିତରେ ଅଛୁ। ଯଥାଶୀଘ୍ର ଏଇଟାକୁ ଉଠେଇବାକୁ ପଡ଼ିବ, ନହେଲେ ପରିସ୍ଥିତି ଆଗକୁ ଭୟାନକ ହେବ।
ହାତରେ ଟୋକନ ଅଛି, ଯେଉଁଠି ଆମର ଯେଉଁ ଟାର୍ଗେଟ୍ ଆସୁଛି, ଆମର ଯେଉଁ କ୍ରୟକାରୀ ସଂସ୍ଥା, ଆମେ ଆମର WSAG କିମ୍ବା DRCSଙ୍କ ସଂସ୍ଥା ଲ୍ୟାମ୍ପସମାନଙ୍କୁ କିମ୍ବା ଆମର ପାଣି ପଞ୍ଚାୟତ ସଂସ୍ଥାମାନଙ୍କୁ ଦେଇଛୁ। ଯେତେବେଳେ ଟାର୍ଗେଟ୍ ଆସୁଛି ତାକୁ ବାଣ୍ଟୁଛୁ। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ ଜିରୋ ପୋଜିସନ୍ ଆସିନାହିଁ। ଆଜି ଡେଟ୍ରେ ବି ଆମେ ଆଉ ପୁଣି ଟାର୍ଗେଟ୍ ମାଗିବାକୁ ସରକାରଙ୍କୁ ଲେଖିଛୁ। ତେଣୁ ଯେଉଁ ଟୋକନ କହିଲେ ସମସ୍ୟା ଆସୁଛି, ମାନେ କିଛି ଚାଷୀଙ୍କର ଟୋକନ ଜେନେରେସନ୍ ହେଇନି କିମ୍ବା ତାଙ୍କର ଟୋକନ ବାହାରିଛି, ସେଇ ସମୟରେ ଧାନ ଅମଳ ହେଇନଥିଲା, ଲାପ୍ସ କରିଯାଇଛି, ସେଟା ଆମେ ରାଜ୍ୟ ସରକାରଙ୍କୁ ଦୃଷ୍ଟିଗୋଚରକୁ ନେଇଛୁ।
ସାର୍, ଟୋକେନ୍ ଯେତେବେଳେ ସାଙ୍କସନ୍ ହେଉଛି ଧାନ କିଭଳି ସରିଯାଉଛି? ସେମାନଙ୍କ ଟୋକେନ୍ର ଧାନଟା କେବେ ଉଠେଇବେ? ଯଦି ଚାଷୀ ଆଣିପାରିଲା ନାହିଁ, ସେଟା ଲେପ୍ସ କେମିତି ହେଇଯାଉଛି?
ବର୍ତ୍ତମାନ ଟୋକନ ଜେନେରେସନଟା ରାଜ୍ୟ ସରକାର ହାତରେ ରହୁଛି। ଟୋକନ ଦେଇକି ଟାର୍ଗେଟଟା ଆସୁନି। ଟୋକନ ଯେଉଁ ଅନୁସାରେ ଆସୁଛି, ସେଣ୍ଟ୍ରାଲି ଆସୁଛି, ଯେଉଁଟାକି ଡାଇରେକ୍ଟ ଲ୍ୟାମ୍ପସ ଲେବୁଲକୁ ଆସୁଛି, ଆମ ପାଖକୁ ଆସୁନାହିଁ। କିନ୍ତୁ ଆମକୁ ଯେତିକି ଟାର୍ଗେଟ ଆସୁଛି, ବିଗତ ବର୍ଷର ପରଚେଜ ଏବଂ ଫାର୍ମରକୁ ଦେଖିକି ଆମେ ବଣ୍ଟନ କରୁଛୁ। ଯେତେବେଳେ ବି ଦାବି ଆସୁଛି ଆଉ ଟାର୍ଗେଟ ମାଗିବା ପାଇଁ, ଆମେ ପୁନର୍ବାର ପୁଣି ଡାକି
ସାର୍, ଆଜି କଂଗ୍ରେସ କ'ଣ ଘେରାଉ କରୁଛି, କ'ଣ ସାର୍?
ତାମାନେ ଟୋକେନ୍ ଯେତିକି ଆସୁଛି ଧାନ ସେତିକି କିଣା ହେଇପାରୁନି।
ବର୍ତ୍ତମାନ ସୁଦ୍ଧା
ରାଜ୍ୟ ସରକାର ଜାଣିପାରୁନାହାନ୍ତି ଟୋକେନ୍ କାହାକୁ ଦଉଛନ୍ତି।
ରାଜ୍ୟ ସରକାର,
ଆପଣ ରୁହନ୍ତୁ ଆଜ୍ଞା ଟିକେ।
ଶୁଣନ୍ତୁ, ରାଜ୍ୟ ସରକାର ଟୋକନ ଯେତିକି ଦେଇଛନ୍ତି ତା ପରିମାଣ କେତେ, ଟୋକନ ଯେତିକି ଆସୁଛି ତା ନିର୍ଦ୍ଧାରିତ କ୍ୱାଣ୍ଟିଟି କେତିକି ପରିମାଣ ଆସୁଛି, ସେଟା ଆମ ପାଖରେ କିଛି ଦେଖାଯାଉନି। ତେଣୁ ଆମେ ବି ଧାନ କିଣା ନ ହେବା ପର୍ଯ୍ୟନ୍ତ ଜାଣିବା ସମ୍ଭବ ନୁହଁ।
ସାର୍, କଂଗ୍ରେସ ଆଜି କ'ଣ ଘେରାଉ କରୁଛି, କ'ଣ ଦାବି
କଂଗ୍ରେସ ଘେରାଉ କରିଥିଲେ ଆମର ସେଇ ଅବସ୍ଥା ଉପରେ, ଆମର ଯେଉଁ କିପରି ସୁଚାରୁ ରୂପେ ଉଠିବ ଏବଂ ବର୍ତ୍ତମାନ ସୁରୁଖୁରୁରେ କେମିତି ଚାଲିବ, କିମ୍ବା କେଉଁଠି ଚାଷୀମାନେ ଦେବେ, ଦଲାଲମାନେ ଯେମିତି ନ ଦେବେ। ଆମର ଚାଷୀ ଭାଇମାନେ ସବୁ ଯେଉଁ ଦାବି ଦେଇଥିଲେ ସବୁ ଧାନ ଉଠିବା ପାଇଁ ଚେଷ୍ଟା କରିବାକୁ ଆମେ ଟାଇମ୍ ଟୁ ଟାଇମ୍ ସରକାରଙ୍କୁ ମାଗିବୁ। ସରକାର ଚାଷୀ ଭାଇଙ୍କ ଦାବି ଉପଯୁକ୍ତ ଭାବରେ ବିଚାର କରିବା ପାଇଁ ସରକାରଙ୍କ ପାଖରେ ଯଥେଷ୍ଟ ଚେଷ୍ଟା କରିବୁ।
ସାର୍, କିଛି ଜାଲ ଏଣ୍ଟ୍ରି କରାଯାଇଥିବାରୁ ଚାଷୀଙ୍କର ଧାନ କିଣାଯାଇନି ବୋଲି ଅଭିଯୋଗ ଆସୁଛି, କେତେ ଦୂର ସତ?
ଯେଉଁ ଅଭିଯୋଗ ଯଦି ଆପଣମାନଙ୍କ ଦ୍ୱାରା ମୁଁ ଶୁଣିଲି, ଆମର ବିଧିବଦ୍ଧ ଟିମ୍ ସ୍କ୍ୱାଡ୍ ପକାଇ ତା ତଦନ୍ତ କରାଯିବ। ତଦନ୍ତରେ ଯଦି ଇଏ ହେଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମୋଦନ କରାଯିବ। ଯେଉଁ ଡିପାର୍ଟମେଣ୍ଟ ହଁ ଧାନ ଆମର
ନାଇଁ, ତଦନ୍ତ ତ ଚାଲିବ ସାର୍, କିନ୍ତୁ ଚାଷୀର ଯୋଉ ଧାନ ରହିଯାଉଛି ସେଟା କେମିତି କିଣାଯିବ ସାର୍? କାହିଁକିନା ସରିବା ପାଇଁ ରବି ଆରମ୍ଭ ହେବ ପୁଣି,
ଖରିଫ ଆରମ୍ଭ ହବ।
ଦେଖନ୍ତୁ, ଆମ ବର୍ତ୍ତମାନ ଯେଉଁ ଧାନ କିଣା ଚାଲିଛି, ସେମାନେ ତ ଆପଣମାନେ ବି ଆମର ବୈଦ୍ୟୁତିକ ଗଣମାଧ୍ୟମ ବନ୍ଧୁମାନେ ଓତପ୍ରୋତ ଭାବରେ ଜଡ଼ିତ।
ସରି, ଖରିଫ ଆରମ୍ଭ ହେବ।
ଆମର ଧାନ କିଣା ହେଉଛି ତ ଆଇରିସ୍ ସ୍କାନର ୟୁଜ୍ କରିକି, ୱିଦାଉଟ୍ ଆଇରିସ୍ ସ୍କାନରରେ କରାହେଉନି। ତଥାପି ଯଦି କିଛି କେଉଁଠି ତ୍ରୁଟି ବିଚ୍ୟୁତି ହେଇଥିବ, କେବଳ ଆମର ଅନଅଥେଣ୍ଟିକେଟେଡ୍ ପରଚେସ୍ କରାହେଇଛି କ୍ରିଟିକାଲ ଇଲ୍ କିମ୍ବା ଯେଉଁମାନେ ପାଣ୍ଡେମିକରେ ଥିବେ। ତେଣୁ ଯଦି ତଥାପି କେଉଁଠି ଆସେ, ନିଶ୍ଚୟ ଭାବରେ ଆମେ ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ।
ଟୋକେନ୍ ଯେହେତୁ ଲ୍ୟାପ୍ସ ହେଇଯାଇଛି, କ'ଣ ପଦକ୍ଷେପ ନେବେ ସାର୍?
ଟୋକନ ଲାପ୍ସ ଯେଉଁମାନଙ୍କର ହେଇଯାଇଛି, କାହିଁକି ଲାପ୍ସ ହେଇଛି ତାକୁ ଅନୁଧ୍ୟାନ କରିକି ଆମେ ରାଜ୍ୟ ସରକାର ଯଥା ଟାଇମ୍ ଟୁ ଟାଇମ୍ ଜଣାଉଛୁ।
ସାର୍?
ଶୁଣନ୍ତୁ, ଏଠି ଆପଣମାନଙ୍କ ଅବଗତି ନିମନ୍ତେ କହିଦେଉଛି, ଯେହେତୁ ଆମର ଏଇଟା ର କନଜ୍ୟୁମିଂ ବା ଅରୁଆ ଚାଉଳ ଇଏ, ଯାହା ମୁଁ ତ ବହୁତ କମ୍ ଦିନ ହେଲା ଜଏନ୍ କରିଛି, ଯାହା ମୁଁ ଶୁଣିଲି ଯେ ଆମର ବିଗତ ବର୍ଷମାନଙ୍କରେ ବାହାର ମିଲର ମାନେ କାର୍ଯ୍ୟକ୍ରମ ଅଂଶଗ୍ରହଣ କରୁଥିଲେ, ଏ ବର୍ଷ କରୁଥିଲେ, କିନ୍ତୁ ଏ ବର୍ଷ ତଥାପି ଆମେ ଲୋକାଲ ମିଲରକୁ, ଆମର ଏଠିକା ମିଲର ଯିଏ ବି ଚାହିଁଲେ ତାଙ୍କୁ ଧାନ ଦେଇଛୁ ଏବଂ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଶୀଘ୍ର ଆହୁରି ଅଧିକା ମିଲର ଦେବା ପାଇଁ ବି ଦାବି ଉପସ୍ଥାପନ କରୁଛୁ।